ଭାଇମାନଙ୍କୁ ମାଧିଆ ଭାଇନାର ନମସ୍କାର। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଏଇ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏ ସବସ୍କ୍ରାଇବ୍ ବଟନ୍ ଦବାଇକି ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ଦବାନ୍ତୁ, ଯାହାଦ୍ୱାରା ଆପଣ ମୋ ଭିଡ଼ିଓର ଅପଡ଼େଟ୍ସ ପାଇପାରିବେ। ତେବେ ଚାଲନ୍ତୁ ଦେଖିବା ଭିଡ଼ିଓଟିକୁ।
ଭାଇନା, ନମସ୍କାର।
ନମସ୍କାର, ନମସ୍କାର।
ଆଉ ଭାଇନା, କ'ଣ କରୁଥିଲେ?
ଆରେ, ଏଇ ମୋଦିଜୀଙ୍କର କାଶୀ ବିଶ୍ୱନାଥ ମନ୍ଦିରର ଏଇ ଉଦ୍ଘାଟନୀ ସମାରୋହଟା ଦେଖୁଥିଲେ ରେ। ଓହ, କି ଭବ୍ୟ ସମାରୋହରେ! ଦେଖିକି ଏକଦମ ଆଖି ଝଲସିଗଲା। ଆଉ ଆମ ମୋଦିଜୀଙ୍କୁ ଏ ପୁଣି ସନ୍ନ୍ୟାସୀ ବେଶରେ ଦେଖିକି ତ ମନ ଏକଦମ ପ୍ରସନ୍ନ ହେଇଗଲା। ମୋତେ ତ ଲାଗିଲା କି ମୋଦିଜୀ ଇସ୍ତଫା ବିସ୍ତଫା ଦେଇକି ଏ ପୁଣି ସନ୍ନ୍ୟାସୀ ହେଇଯିବେ ବୋଲି। ଡରି ଯାଇଥିଲି ରେ। ସେ ପୁଣି ଅମିତ କହିଲା ଯେ ଭାଇନା, ସେଠି ପା 55ଟା କ୍ୟାମେରା ଲାଗିଛି। ତାପରେ ସବୁ କ୍ଲିଅର୍ ହେଇଗଲା। କାହିଁକିନା ଏଇ ଯେଉଁ କ୍ୟାମେରା ସାମ୍ନାରେ ମୋଦିଜୀ ପୁରା ମନ ପ୍ରାଣ ଲଗେଇ ଦିଅନ୍ତି ନା, ସେଇଥିପାଇଁ ସବୁ ରିଏଲ୍ ଲାଗୁଥିଲା ରେ। ଲୋକ ତ ଛାଡ଼, ଏ ମୋଦିଜୀଙ୍କୁ ଦେଖିବା ପାଇଁ ଆକାଶରେ ଶାଗୁଣା ଆଉ ଚିଲମାନେ ମଧ୍ୟ ଉଡ଼ୁଥିଲେ।
ଶାଗୁଣା ଚିଲ ଉଡ଼ୁଥିଲେ? ଶାଗୁଣା ଚିଲ କେଉଁଠି ଉଡ଼ୁଥିଲେ? ଓହୋ ଭାଇନା, ସେଗୁଡ଼ା ଡ୍ରୋନ୍ କ୍ୟାମେରା ଗୁଡ଼ା।
ଦ୍ରୋଣ କ୍ୟାମେରା? ଆରେ, ସେଇଟା କ'ଣ?
ଭାଇନା, ଦ୍ରୋଣ କ୍ୟାମେରା ନୁହେଁ, ଡ୍ରୋନ୍ କ୍ୟାମେରା। ସେଇଟା ବି ଗୋଟେ ପ୍ରକାର କ୍ୟାମେରା, ଯେଉଁଟା ଉପରେ ଉଡ଼ିକି ସୁଟିଂ କରେ।
କ'ଣ କହୁଛୁ ରେ ତୁ? ମୋଦିଜୀଙ୍କ ପାଇଁ ଏମିତି କ୍ୟାମେରା ବି ଲଗାଯାଇଥିଲା? ମାନେ ମୁଁ ଯାହା କରିବି ସବୁ କ୍ୟାମେରା ସାମ୍ନାରେ। ତାପରେ କ୍ୟାମେରା ବି ଲାଗିବା କଥା, କାହିଁକିନା ଏଇ ଯେ କୁଳାଙ୍ଗାର ଲୋକ ଗୁଡ଼ାକ ଦେଖିବା ଦରକାର ଯେ ମନ୍ଦିରର ବିକାଶ, ମାନେ ଦେଶର ବିକାଶ ପାଇଁ ମୋଦିଜୀ କ'ଣ କ'ଣ ନ କରୁଛନ୍ତି। ଆଉ ଜାଣିଛୁ, ଏଇ ଯେଉଁ କାଶୀରେ ଯେଉଁ ଲେବରମାନଙ୍କ ସାଙ୍ଗରେ ବସିକି ମୋଦିଜୀ ଭୋଜନ ବି କରିଥିଲେ। ମୋତେ ତ ଚିନ୍ତା ହେଲା, କିଛି ଏପଟ ସେପଟ ଖାଇକି ଯଦି ମୋଦିଜୀଙ୍କ ପେଟ ଖରାପ ହେଇଯିବ, ତେବେ ଦେଶର ବିକାଶ କେମିତି ହେବ କିରେ? କିନ୍ତୁ ଯେତେବେଳେ ଦେଖିଲି, ସମସ୍ତଙ୍କ ପାଖରେ ପାଣି ଗ୍ଲାସ୍ ଥିଲା, କିନ୍ତୁ ମୋଦିଜୀଙ୍କ ପାଖରେ ତାଙ୍କ ପାଣି ବୋତଲ ଥିଲା। ଏହା ଦେଖି ଟିକେ ଅଚିନ୍ତା ଲାଗିଲା ଆଉ ଶିଖିଲି ଯେ ଭୋଜନଟା ତୁମେ ଯାହା ସାଙ୍ଗରେ ବି ଖାଇପାର, କିନ୍ତୁ ପାଣି ନିଜ ବୋତଲରୁ ପିଇବା ଉଚିତ। ଆଉ ଇଏ ମୋଦିଜୀଙ୍କ ଭାଷଣ ଶୁଣିଛୁଟି? କ'ଣ କହିଲେ? ଯେତେବେଳେ ଦେଶରେ ମୋଦି ଛିଡ଼ା ହେବେ, ତାଙ୍କୁ ସାମ୍ନା କରିବା ପାଇଁ ରାହୁଲ ବାବୁ ବି ଛିଡ଼ା ହେବେ।
ଭାଇନା, କ'ଣ ଓଲଟା ପାଲଟା କଥା ସବୁ କହୁଛ? ମୋଦିଜୀ କହିଲେ, ଯେତେବେଳେ ଦେଶରେ ଆଉରଙ୍ଗଜେବ ଆସିବେ, ସେତେବେଳେ ତାକୁ ସାମ୍ନା କରିବା ପାଇଁ ଶିବାଜୀ ବି ଛିଡ଼ା ହେବେ। ତମେ ଜାଣିଲ?
ଆରେ, ଜୋକ୍ କରୁଥିଲି ରେ। ଦେଖୁଥିଲି ତୁ ଆମ ମୋଦିଜୀଙ୍କ ଭାଷଣ ଦେଖିଛୁ ନା ନାଇଁ।
ଆଉ ଭାଇନା, ଇଏ କଂଗ୍ରେସ ଓ ବିରୋଧୀ ଦଳମାନେ କହୁଛନ୍ତି ଯେ ଇଏ ଯେଉଁ ଭବ୍ୟ ସମାରୋହରେ ଯାହା ସବୁ ଖର୍ଚ୍ଚ ହେଲା, ସେସବୁ ଆମରି ଟ୍ୟାକ୍ସ ପଇସାରୁ ହେଇଛି ବୋଲି।
ହେ ଦେଖ ମ, ଆମ ପଇସାରେ ହେବନି ତ ଆଉ କ'ଣ ମୋଦିଜୀଙ୍କୁ ତାଙ୍କ ଦରମାରେ ଖର୍ଚ୍ଚ କରିବେ ନା କ'ଣ? ଆରେ, ଆମରି ପଇସାରେ ମନ୍ଦିରର ବିକାଶ, ମାନେ ଦେଶର ବିକାଶ ହେଲେ ସିନା ୟୁପି ଇଲେକ୍ସନରେ ମୋଦିଜୀ ଭୋଟ ପାଇବେ। ନହେଲେ ଇଏ ବା ଚାଷୀ ଗୁଡ଼ାକ ମୋଦିଜୀଙ୍କର ଅବସ୍ଥା ଖରାପ କରିଦେଇଥିଲେ। ଆରେ ହଁ, ସେ ଚାଷୀଙ୍କ କଥାରୁ ମନେ ପଡ଼ିଲା, ଆମେ ଟେନି ମାନେ ଅଜୟ ମିଶ୍ର, ଏ ତାଙ୍କ ପୁଅଙ୍କ କଥା କ'ଣ ହେଲା କିରେ? ଆଉ ମୁଁ ଆଉ କିଛି ଶୁଣିନି ସେ ବିଷୟରେ।
ହଁ ଭାଇନା, ସେ ବା ଏସ୍ଆଇଟି ଟିମ୍ ତାଙ୍କ ରିପୋର୍ଟରେ କହିଛନ୍ତି ଯେ ମନ୍ତ୍ରୀଙ୍କ ପୁଅ ଦ୍ୱାରା ଚାଷୀମାନଙ୍କୁ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଛି। ତେଣୁ ତ ଆମର ସେ କଂଗ୍ରେସ ଓ ବିରୋଧୀ ଦଳମାନେ ମନ୍ତ୍ରୀ ଅଜୟ ମିଶ୍ରଙ୍କ ଇସ୍ତଫା ଦାବି କରୁଛନ୍ତି।
ଦେଖ ମ, ଖେଳ ଘର ଲାଗିଛି ନା କ'ଣ? ହେ ମନ୍ତ୍ରୀ ପୁଣି ଇସ୍ତଫା ଦେଇଦେବେ? ଆଜି ପର୍ଯ୍ୟନ୍ତ ଆମର ମୋଦିଜୀଙ୍କର କୌଣସି ମନ୍ତ୍ରୀ ଇସ୍ତଫା ଦେଇଥିବାର ତୁ ଶୁଣିଛୁ? ଇସ୍ତଫା ଦେଇଦେବେ ଶଳା! ସେ ଇସ୍ତଫା ଦେଇଦେଲେ ତାଙ୍କ ଲୋକମାନଙ୍କର ଭୋଟ ମୋଦିଜୀ ପାଇବେଟି? ଏଁ, ଆଉ ଏଇ ଭୋଟ ପାଇଁ ଆମ ମୋଦିଜୀ କ'ଣ ନ କରିଛନ୍ତି? ଏ ଯୋଜନା ଉପରେ ଯୋଜନାର ଉଦ୍ଘାଟନ କରିବାରେ ଲାଗିଛନ୍ତି, ସମସ୍ତଙ୍କୁ ଖୁସି କରିବାକୁ ଚେଷ୍ଟା କରୁଛନ୍ତି। ଆଉ ଏମାନେ କହିଲେ କ'ଣ ନା ମୋଦିଜୀ କୁଆଡ଼େ ତାଙ୍କୁ ଇସ୍ତଫା ମାଗିବେ। ଶଳା, ଇସ୍ତଫା ନ ହେଇକି ପାନ ହେଇଗଲା କିରେ? ଆଉ କ'ଣ ନା ଚାଷୀମାନଙ୍କୁ ମାରିଦେଲେ, ଏମିତି ଯେମିତି ଚାଷୀମାନେ ଆଉ ମରୁନାହାନ୍ତି ଆଉ। କିନ୍ତୁ ମନ୍ତ୍ରୀଙ୍କର ଗାଡ଼ିରେ ଯେଉଁ କାଚ ଭାଙ୍ଗିଗଲା, ତା କଥା କେହି କହୁନାହାନ୍ତି। ମୁଁ କହୁଛି ଚାଷୀମାନେ ବି ଇସ୍ତଫା ଦିଅନ୍ତୁ, ତାଙ୍କ ଗାଡ଼ି କାଚ କ'ଣ ପାଇଁ ଭାଙ୍ଗିଲେ? ନ୍ୟାୟ ସମସ୍ତଙ୍କ ପାଇଁ ସମାନ ହେବା ଦରକାର।
କ'ଣ କହୁଛ ଭାଇନା? ଚାଷୀମାନେ କେମିତି ଇସ୍ତଫା ଦେବେ? ସେମାନେ କ'ଣ ଚାକିରି କରିଛନ୍ତି ନା କ'ଣ?
ହଉ ହଉ, ଏ ଖାଲି ଇଲେକ୍ସନଟା ସରିଯାଉ, ଆମେ ମୋଦିଜୀ ସମସ୍ତଙ୍କୁ ଦେଖିଦେବେ। ହଉ, ତ ଏବେ ରଖ। ମୁଁ ସେ ଝିଅ, ମାନେ ମୋ ଝିଅ ଏ 2 ଦିନ ହେଲା କାନ୍ଦୁଛି ମ, ସେଇ ଯେଉଁ ସ୍ପାଇଡ଼ରମ୍ୟାନ୍ର ଗୋଟେ କ'ଣ ନୂଆ ଫିଲ୍ମ ଆସିନି, ଏ ସେଇଟାକୁ ଦେଖିବ ବୋଲି। ଯାଏ, ତାକୁ ଟିକେ ଦେଖେଇ ନେଇ ଆସେ। ତ ଭାଉଜ ମୋତେ ବସେଇ ଉଠେଇ ଦେଉନି ରେ। ରହୁଛି।
ହଉ ଭାଇନା, ଟିକେ ଯିବା ପୂର୍ବରୁ ଆଉ ଟିକେ ଆମ ଦର୍ଶକମାନଙ୍କୁ କ'ଣ ଟିକେ କହିଦିଅନ୍ତୁ।
ହଁ, ଆରେ ଭିଡ଼ିଓଟିକୁ ଟିକେ ଲାଇକ୍ କର ଆଉ ସେୟାର ମଧ୍ୟ କର, ଆଉ ଯଦି ସବସ୍କ୍ରାଇବ୍ କରିନ ଏପର୍ଯ୍ୟନ୍ତ ଟିକେ ସବସ୍କ୍ରାଇବ୍ କରିଦିଅ। ପିଲାଟା ବହୁତ ପରିଶ୍ରମ କରୁଛି ରେ।
ହଉ ଭାଇନା, ଧନ୍ୟବାଦ, ଆଉ ରହୁଛି, ନମସ୍କାର।
ଜୁହାର ଜୁହାର, ଯା ତୁ ତୋ ନିଜ କାମ କର।